Hello my viewers, welcome to my channel Choco Face Recipes. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କେକ୍ର ଭିଡ଼ିଓ ନେଇକି ଆସିଛି, ତାର ଡେକୋରେସନ୍ କରିବା। ତ ଘରେ ଡେକୋରେସନ୍ କରୁଛନ୍ତି ଯଦି ଆପଣମାନେ ଚାହୁଁଛନ୍ତି ଶିଖିବା ପାଇଁ, ତ ଚାଲନ୍ତୁ ଦେଖିବେ କେଉଁ ଟାଇପ୍ର ଗୋଟେ ସିମ୍ପଲ୍ ଡେକୋରେସନ୍ କରିପାରିବେ, ଯେଉଁଟାକି କଷ୍ଟମରକୁ ଭଲ ଲାଗିବ। ମୁଁ ଏଇଠି କେକ୍କୁ ଫାଷ୍ଟରୁ କ୍ରମ୍ କଟିଂ କରିକି ଫ୍ରିଜ୍ରେ ସେଟିଂ ହେବା ପାଇଁ ରଖିଦେଇଥିଲି। ଏବେ ତାକୁ ଫ୍ରଷ୍ଟିଂ କରୁଛି। କ୍ରମ୍ କଟିଂ ମୁଁ ଦେଖିବା ପାଇଁ ଚାହିଁଲିନି, କାହିଁକିନା ଆଗରୁ ବହୁତ ସାରା ଭିଡ଼ିଓ ମୁଁ ନେଇକି ଆପଣଙ୍କ ପାଇଁ ଆସିଛି କ୍ରମ୍ କଟିଂର, ଷ୍ଟେକିଂର। ଆପଣ ଦେଖି ଦେଖି ବୋର୍ ହେଇଯିବେ, ସବୁ କହିବେ କ'ଣ ସବୁବେଳେ ସେଇ ସେମ୍ ଜିନିଷ ଦେଖାଉଛନ୍ତି। ସେଥିପାଇଁ ତାକୁ ମୁଁ ଏଇଠି ଇଗ୍ନୋର କରିଦେଇଛି। ମୁଁ କ୍ରମ୍ କଟିଂ ସାରିକି ଫ୍ରଷ୍ଟିଂରୁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ହ୍ୱାଇଟ୍ କ୍ରିମ୍ରେ ତାକୁ ଭଲସେ ଲେୟାରିଂ କରିଦେଉଛି, ଉପରକୁ ଭଲସେ କ୍ଲିନ୍ କରୁଛି ଏବଂ ସାଇଡ଼୍କୁ ଆପଣ ଯେତେବେଳେ କରୁଛନ୍ତି, ଭାବିବେନି କି ଥରରେ ସବୁ ଜିନିଷ କ୍ଲିନ୍ ହେଇଯିବ। ଆକ୍ଚୁଆଲି ଏଇଠି ବହୁତ ଅଧିକ ଲାଇଟ୍ ହେଇଯାଇଛି, ସେଥିପାଇଁ ମୁଁ ଯେତେବେଳେ ସାଇଡ଼୍ଟା କ୍ଲିନ୍ କରୁଛି ଆପଣମାନଙ୍କୁ ଠିକ୍ସେ ଜଣାପଡ଼ୁନି। ହେଲେ ବି ଟିକେ ଆପଣମାନେ ଆଡ଼ଜଷ୍ଟ କରିଦେବେ। ମୁଁ ନେକ୍ସଟ ଟାଇମ୍ ଭିଡ଼ିଓରେ ଦେଖିବି ଯେମିତି ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିବନି। ତ ସାଇଡ଼୍ରେ ଗୋଟେ ଗୋଟେ ଜାଗାରେ ଟିକେ ଟିକେ କଣା ଟାଇପ୍ର ହେଇଯାଏ, ଟିକେ ଅନଇଭିନ୍ ଟାଇପ୍ର ଥାଏ। ସେଇଠି ଆପଣ କ'ଣ କରିବେ, ଆଉ ଟିକେ ଯଦି ଅଧିକ କ୍ରିମ୍ ଦରକାର ହେଉଛି, ତାହେଲେ କ୍ରିମ୍ ତାକୁ ଦେଇକି ଭଲସେ ତାକୁ ପ୍ଲେନ୍ କରିବେ। ପ୍ଲେନ୍ କରିବା ପାଇଁ ଆପଣ ପେଲେଟ୍ ନାଇଫ୍, ଯେଉଁଥିରେ ମୁଁ କ୍ରିମ୍ ନେଇକି କରୁଥିଲି, ସେଥିରେ ବି କରିପାରିବେ। ଯଦି ଆପଣ ବିଗନର୍ ଅଛନ୍ତି, ଏଇ ଟାଇପ୍ର ସ୍କ୍ରେପର୍ ମାର୍କେଟରୁ ନେଇ ଆସିବେ। ତିନିଟା ସ୍କ୍ରେପର୍ ମିଳେ ଅଲଗା ଅଲଗା ଡିଜାଇନ୍ର, ଆପଣ ସେଇଥିରେ କରିପାରିବେ। ଯଦି ଆପଣ ଡିଜାଇନ୍ କରିବାକୁ ଚାହୁଁଥିବେ ଜିଗଜାକ୍ ଟାଇପ୍ର, ତାହେଲେ ତା ପାଇଁ ବି ଅଲଗା ସ୍କ୍ରେପର୍ ଆସେ, ସେଇଟା ବି ଆପଣ ୟୁଜ୍ କରିପାରିବେ। ମୁଁ ଏଠି ପ୍ଲେନ୍ କରିବାକୁ ଅଛି, ତ ସେଇ ପାଇଁ ମୁଁ ଏଇଠି ସ୍କ୍ରେପର୍ରେ ହିଁ ପ୍ଲେନ୍ କରିଦେଲି। ଉପରେ ପେଲେଟ୍ ନାଇଫ୍ରେ କ୍ଲିନ୍ କରିଦେଉଛି। ଦେଖିବେ ଯେମିତି ଭଲସେ କ୍ଲିନ୍ ହେବ, ଏପଟ ସେପଟ ହେବନି, ତାହେଲେ କେକ୍ର ଡେକୋରେସନ୍ ଭଲସେ କରିପାରିବେ। ୟା ଉପରେ ମୁଁ ଗନାଶ ଦେବି। ଏଇଟା ଆକ୍ଚୁଆଲି ମୋର ଗୋଟେ ଝିଆରୀର ବର୍ଥଡ଼େ ଥିଲା, ତ ସେମାନେ ମୋତେ ପୁରା କେକ୍ର ଡେକୋରେସନ୍ କେମିତି ହେବ ମୋତେ ଫଟୋ କରିକି ପଠାଇ ଦେଇଥିଲେ। ତ ମୋତେ ଏଥିରେ କିଛି ବେଶୀ ଭାବିବାକୁ ପଡ଼ୁନି। ତ ଚକୋଲେଟ୍ ଗନାଶ ଉପରେ ତାକୁ ଦେଇକି ଭଲସେ ଦେଖନ୍ତୁ କଭର୍ କରିଦେଉଛି। ଏଇ ଟାଇପ୍ର ଆପଣ ଡିଜାଇନ୍ ନ କଲେ ବି ଚଳିବ, ଜଷ୍ଟ ଉପରେ ଆପଣ ଚାହିଁଲେ ସ୍ପୁନ୍ରେ ବି ସ୍ପ୍ରେଡ଼୍ କରିପାରିବେ। ବଟ୍ ଆପଣ ଯଦି ନୂଆ କରୁଛନ୍ତି, ଯଦି ପାଇପିଂ ବ୍ୟାଗ୍ ଅଛି ଆପଣଙ୍କ ପାଖରେ, ତାହେଲେ ପାଇପିଂ ବ୍ୟାଗ୍ରେ କରନ୍ତୁ, ଦେଖିବେ ବହୁତ କ୍ଲିନ୍ ହେବ। ଯେଉଁଠି ଯେତିକି ଡ୍ରପ୍ ଦେବାକୁ ଚାହିଁବେ ସେତିକି ଡ୍ରପ୍ ହେବ। ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ତଳେ ଅଧିକ ହେଇଯାଇଛି, କେଉଁଠି କମ୍ ହେଇଯାଇଛି। ତାକୁ ଆପଣ ଯଦି କରୁଛନ୍ତି ପାଇପିଂ ବ୍ୟାଗ୍ରେ, ତାକୁ ଠିକ୍ସେ କରିପାରିବେ। ମୁଁ ଏବେ ଗୋଟେ ଏଠି ଡିଜାଇନ୍ କରିବାକୁ ଚାହୁଁଥିଲି, ଡିଜାଇନ୍ ହେଇପାରିଲାନି। ମାନେ ମୁଁ ଚାହିଁଲି ଯେ ନା ଡିଜାଇନ୍ କରିବିନି, ସେମାନେ ପ୍ଲେନ୍ କହିଥିଲେ, ସେଥିପାଇଁ ମୁଁ ଡିଜାଇନ୍ କଲିନି। ତ ଯେଉଁ ଜାଗାରେ ଟିକେ ଏପଟ ସେପଟ ହେଇଥିଲା, ମୁଁ ଆଉ ଥରେ ଚକୋଲେଟ୍ ଗନାଶ ଦେଇଦେଲି। ଏବେ ଡେକୋରେସନ୍ ପାଇଁ ମୁଁ ତିନିଟା କଲର୍ରେ କ୍ରିମ୍ ରେଡ଼ି କରିକି ରଖିଛି, ବ୍ରାଉନ୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍। ମୁଁ ଟିକେ ଗନାଶକୁ କରିସାରିବା ପରେ ତାକୁ ସେଟିଂ ହେବା ପାଇଁ 10 ମିନିଟ୍ସ ରଖିଦେଇଥିଲି, କାହିଁକିନା ଗନାଶ ଯଦି ସେଟିଂ ଠିକ୍ସେ ହେଇଯାଏ, ତା ଉପରେ କ୍ରିମ୍ର ଫ୍ଲାୱାର୍ କରିବାରେ ଅସୁବିଧା ନାହିଁ। ହେଲେ ବି କାଳେ କ୍ରିମ୍ର ଫ୍ଲାୱାର୍ ତଳେ ପଡ଼ିଯିବ, ତେଣୁ ମୁଁ ଗୋଟେ ପାଇପ୍ ଟୁଥପିକ୍ ନେଇକି ଦେଖନ୍ତୁ ଏଠି ଗୋଟେ ଲାଇନ୍ ଟାଇପ୍ର କରିଦେଲି। ତାହେଲେ ଏପଟ ସେପଟ ହେବନି, କ୍ରିମ୍ ଟିକେ ଲାଗିକି ରହିବ। ଯଦି ଆପଣ ଡାଇରେକ୍ଟ ଗନାଶ ଉପରେ କରୁଛନ୍ତି, କେବେ ବି ଗନାଶ ଯେତେବେଳେ ନର୍ମାଲ୍ ଥିବ ସେମିତି କରିବେନି, ଟିକେ ସେଟ୍ କରିଦେବେ। ଟିକେ ସେଇଟା ଟାଇଟ୍ ହେଇଯିବ, ଶୁଖିକି ହାର୍ଡ଼ ହେଇଯିବ, ତା ଉପରେ ହିଁ ଫ୍ଲାୱାର୍ କରିବେ। କ୍ରିମ୍ର କୌଣସି ବି କାମ କରିବେ ଯଦି ତା ଉପରେ କରିବେ, ଦେଖିବେ ସେ ଭଲସେ ସେଇଠି ସେଟିଂ ହେଇକି ରହିଯିବ। ତ ମୁଁ ଏଇଠି N1 nozzle ନେଇଥିଲି, ତିନୋଟି ଯାକ N1 nozzle ନେଇକି ମୁଁ ଏଇଠି ଡିଜାଇନ୍ କରିଦେଉଛି। ରୋଜେଟ୍ ହିଁ କେବଳ କରିବାର ଥିଲା ତଳ ପର୍ଯ୍ୟନ୍ତ, ତେଣୁ ଉପରୁ ତଳ ପର୍ଯ୍ୟନ୍ତ ଜିଗଜାକ୍ ୱେରେ ମୁଁ ଏଇଠି ରୋଜେଟ୍ କରିଦେଲି। ରୋଜେଟ୍ ହେଇଛି ମାନେ ଲିଫ୍ ନହେଲେ ରିଏଲ୍ ଲୁକ୍ ଆସିବନି, ତେଣୁ ଗ୍ରୀନ୍ କଲର୍ର ଲିଫ୍ ନେଇଥିଲି। କୌଣସି ଏଇଠି ମୁଁ ନଜଲ୍ ୟୁଜ୍ କରିନି, ଜଷ୍ଟ ତାକୁ ଉଲ୍ଟା ଭି ସେପ୍ର କଟିଂ କରିଦେଲି ତା'ର ନିପ୍ଟା ଏବଂ ସେଇଥିରେ ହିଁ ଦେଖନ୍ତୁ ମୁଁ ଲିପ୍ କରିଦେଉଛି। ଟିକେ ହାତକୁ ମୁଁ ସେକ୍ କରି କରି କରୁଛି, ତାକି ରିଏଲ୍ ଯେମିତି ଲିଫ୍ ଥାଏ ଟିକେ କୁଞ୍ଚ କୁଞ୍ଚ ହେଇକି ସେଇ ଟାଇପ୍ର ଆସିବ, ଯେଉଁଟାକି ଲୁକ୍ ବହୁତ ଭଲ ଆସେ, ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଏଇଠି ମୋର ଡିଜାଇନ୍ ଆକ୍ଚୁଆଲି ସରିଗଲା। ତଳେ ଗୋଟେ ପ୍ଲେନ୍ ବର୍ଡ଼ର ବି କରିଦେଲି। ଏଇଠି ମୋର ଝିଆରୀର ନାମ ଲେଖିବାର ଥିଲା, ଶ୍ରେୟା ନାମ ଲେଖିଦେଲି। ଉପରେ କିଛି ଚକୋଲେଟ୍ ସ୍ପ୍ରିଙ୍କଲ୍ କରିଦେଲି। ଏକ୍ଜାକ୍ଟଲି ସେମ୍ ହିଁ ସେମାନେ ଡେକୋରେସନ୍ର ଡିଜାଇନ୍ ମୋତେ ପଠାଇଥିଲେ, ଯେମିତି କହିଥିଲେ ସେମିତି ହିଁ କରିଛି ଏବଂ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ କଲର୍ର କମ୍ବିନେସନ୍। ସେଇଠି ଆପଣ ଲାଇଟ୍ ପାଇଁ ଜାଣିପାରୁନଥିବେ, ସେଥିପାଇଁ ପାଖକୁ ଆଣିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି, ମୋତେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାରେ ଜମା ବି କଞ୍ଜୁସି କରିବେନି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.